ଆକ୍ସନ ମୁଡ୍ରେ ନୂଆ ମୁଖ୍ୟମନ୍ତ୍ରୀ। ରାୟଗଡ଼ା କାଶୀପୁର ଅଜଣା ରୋଗୀ ମୃତ୍ୟୁ ମାମଲାରେ କାରଣ ଖୋଜିବାକୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଆର୍ଏମ୍ଆର୍ସିକୁ ନିର୍ଦ୍ଦେଶ। ସେପଟେ କୋରାପୁଟରେ ବସ୍ ମାଲିକ ଏବଂ କର୍ମଚାରୀ ସଂଘ ବିବାଦରେ ସିଏମ୍ଙ୍କ ହସ୍ତକ୍ଷେପ ପରେ ସମାଧାନ ହେଲା ବିବାଦ, ଉପାନ୍ତକୁ ଗଡ଼ିଲା ବସ୍। ଆଇନ ଶୃଙ୍ଖଳାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଣାତ୍ମକ ସେବା ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର ପାଇଁ ଦେଲେ ନିର୍ଦ୍ଦେଶ। ଜୁଲାଇରୁ ନୂଆ ଆଇନ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ ଡିଜିପି। ବୈଠକରେ ଉପସ୍ଥିତ ଥିଲେ ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟରରେ 8 ନକ୍ସଲ ନିପାତ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିତ 2 ଆହତ। 2 ଦିନ ଧରି ଚାଲିଥିଲା ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଧସିଲା ପାହାଡ଼, ଚାଲିଗଲା ଜୀବନ। କୋରାପୁଟ କୋଲାବ ଡ୍ୟାମ୍ ପାଖ ମାଟିଖାଲ ମୋରମ ପାହାଡ଼ରୁ ଅତଡ଼ା ଧସି 3 ଜଣ ମହିଳାଙ୍କ ମୃତ୍ୟୁ। ମୋରମ ଖୋଳୁଥିବା ବେଳେ ଘଟିଲା ଅଘଟଣ। ଖାଇକୁ ଖସିଲା ଟୁରିଷ୍ଟ ଗାଡ଼ି। ଉତ୍ତରାଖଣ୍ଡ ବଦ୍ରିନାଥ ହାଇୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 200 ମିଟର ଗଭୀର ଖାତକୁ ଖସିପଡ଼ିଲା ଯାତ୍ରୀବାହୀ ଟ୍ରାଭେଲର ଗାଡ଼ି। 8 ଜଣଙ୍କର ମୃତ୍ୟୁ, ଆହତଙ୍କୁ କରାଯାଉଛି ଏୟାରଲିଫ୍ଟ। ବସାଇଲା ଉଡ଼ାଇଲା ଗଜପତି ମୋହନାରେ କାଳବୈଶାଖୀର ତାଣ୍ଡବ। ପବନରେ ଉଡ଼ିଲା ଟିଣ ଛପର ଘର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କିଛି ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ଫେରିଲା କୁଏତରେ ମୃତ 2 ଓଡ଼ିଆ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼ଙ୍କ ପାର୍ଥିବ ଶରୀର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦେଲେ 2 ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା। ଜନ୍ମମାଟିରେ ଚାଲିଛି ଶେଷକୃତ୍ୟ। ଏବଂ ଇଟାଲୀ G7 ଶିଖର ସମ୍ମିଳନୀରେ ମୋଦି ଏବଂ ମେଲୋନି ଯୋଡ଼ି ପ୍ରଧାନମନ୍ତ୍ରୀ ଯୋଡ଼ି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଇଟାଲୀ ପ୍ରଧାନମନ୍ତ୍ରୀ ଜୋର୍ଜିଆ ମେଲୋନିଙ୍କର ଦ୍ୱିପାକ୍ଷିକ ଆଲୋଚନା। ଭାଇରାଲ ହେଲା ମେଲୋନିଙ୍କ ଭିଡିଓ। ସେପଟେ ବାଇଡେନ୍, ମ୍ୟାକ୍ରନ୍ ଏବଂ ଜେଲେନ୍ସ୍କି ଏବଂ ସୁନକକୁ ଭେଟି ଫେରିଲେ ପିଏମ୍। କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଯୁବ ପୁରସ୍କାର ଘୋଷିତ। ପୁସ୍ତକ ଗପ କଳିକା ପାଇଁ ବରିଷ୍ଠ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ ପାଇବେ ବାଲ ପୁରସ୍କାର। ପୁସ୍ତକ ହୁ ବାଇଆ ପାଇଁ କଥାକାର ସଞ୍ଜୟ ପଣ୍ଡାଙ୍କୁ ମିଳିବ ଯୁବ।